ଅସୁବିଧା ହେଉଛି। ତାପରେ ଆପଣ ବି କହିବା କଥା, ଯେଉଁ ଡକ୍ଟର ରହୁଛନ୍ତି, ଯେଉଁ ଷ୍ଟାଫ୍ ନର୍ସ ରହୁଛନ୍ତି, ସେମାନେ ଲେଟ୍ରେ ଆସୁଛନ୍ତି। ଘଣ୍ଟା ଘଣ୍ଟା ଧରି ବି ଲୋକ ପେସେଣ୍ଟ ମାନେ ଅପେକ୍ଷା କରୁଛନ୍ତି ବାହାରେ। ମୋତେ ଜଣେ ପେସେଣ୍ଟ ବି ସେ କଥା କହୁଥିଲେ। ତ ସେ ବିଷୟରେ କ'ଣ କହିବେ?
ଆଜ୍ଞା, ମୁଁ ଏଠାକାର ଏକମାତ୍ର ଆୟୁଷ ଡକ୍ଟର। ଏଠି କୌଣସି ଏମବିବିଏସ୍ ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ବି କେହି ନାହାନ୍ତି, ଆଉ ପିଅନ୍ ବି କେହି ନାହାନ୍ତି। ତ ଆମ ଦୁଇ ଜଣ, ଗୋଟେ ଷ୍ଟାଫ୍ ନର୍ସ ଆଉ ମୋର ଭିତରେ ଷ୍ଟାଫ୍ ନର୍ସ ଟିକେ ଦେହ ଅସୁସ୍ଥ, ତ ସେଇ ହିସାବରେ ସେଠି ଡେରି ହେଲା। ମୋର ଫିଲ୍ଡ ଭିଜିଟ୍ ଥିଲା ଆଜି, ସେଇ ହିସାବରେ ମୁଁ ପହଞ୍ଚିଲି। ଫିଲ୍ଡ ଭିଜିଟ୍ କରିକି, ଆଜି ମଙ୍ଗଳବାର ମମତା ଦିବସ ଥାଏ, ତ ଆୟୁଷ ଡକ୍ଟରମାନଙ୍କ ସେବା କରିବାକୁ ପଡ଼େ, ତ କରିକି ମୁଁ ପହଞ୍ଚିଲି।
ନାଇଁ, ଯେଉଁ ରହୁଥିଲା ଷ୍ଟାଫ୍ ନର୍ସ ଯିଏ ଅଛନ୍ତି ବାସନ୍ତୀ ନାୟକ, ଯୋଉ ବାସନ୍ତୀ ଦାସ ଯିଏ ଅଛନ୍ତି, ବାସନ୍ତୀ ଦେଈ ଯିଏ ଅଛନ୍ତି ଷ୍ଟାଫ୍ ନର୍ସ, ଯେଉଁ ଷ୍ଟାଫ୍ ନର୍ସ ଲୋକମାନଙ୍କ କହିବା ମୁତାବକ ଯେ ସିଏ ଏଠି ଅନୁପସ୍ଥିତ ରହୁଛନ୍ତି ସବୁଦିନ, ତାଙ୍କର ହଜବେଣ୍ଡ ଯିଏ କାମ ଚଳାଇବା ପାଇଁ ଏଠିକି ଆସୁଛନ୍ତି, ସେ ବିଷୟରେ ସାର୍ କ'ଣ କହିବେ?
ବାସନ୍ତୀ ବାସନ୍ତୀ ଦେଈ। ଦେଖନ୍ତୁ, ଏଇଟା ତାଙ୍କର ସେ ଆକ୍ଚୁଆଲି ପାରାଲାଇଜ୍ ପେସେଣ୍ଟ, ତ ସେ ଯିବା ଆସିବାରେ ଟିକେ ତାଙ୍କର ତକଲିଫ ହୁଏ, ସେଇ ହିସାବରେ ତାଙ୍କ ହଜବେଣ୍ଡ ଆସନ୍ତି ଏଠି।
ନାଇଁ, ଯେଉଁ ହଜବେଣ୍ଡ ଯେଉଁ ଏଠିକି ଆସୁଛନ୍ତି, ଆପଣ ତା ପରବର୍ତ୍ତୀ ମୁହୂର୍ତ୍ତରେ ହଜବେଣ୍ଡ ତ ଏ ବିଷୟରେ କିଛି ଜ୍ଞାନ ନଥିବ, ତ ସିଏ କାମ ଚଳାଇବା ପାଇଁ କିପରି?
ନାଇଁ, ସେମିତି କିଛି ନାଇଁ, କାମ ମାନେ ଏଇ ମୋତେ ଟିକେ ହେଲ୍ପ କରିବା ପାଇଁ, ଟିକେ କ'ଣ ଏଠି କି କ'ଣ ଗୋଟେ ଜିନିଷ ବଢ଼େଇ ଦିଅ, ଏଇସବୁ ଜିନିଷ।
ଆପଣଙ୍କ ବିଭାଗୀୟ କର୍ତ୍ତୃପକ୍ଷ ଯିଏ ଜାଣିଛନ୍ତି ବାସନ୍ତୀଙ୍କ ପେସେଣ୍ଟ ଅଛନ୍ତି, ଯାହାଫଳରେ ତାଙ୍କ ସ୍ୱାମୀ ଆସୁଛନ୍ତି କାମ ଚଳାଇବା ପାଇଁ?
ହଁ, ସେ ଆମର ଏ ବିଷୟରେ ଇନଚାର୍ଜ ଟିକେ ଭଲରେ କହିପାରିବେ। ଆମର ଯିଏ ଆମ ବାମୁରିଆ ଇନଚାର୍ଜ ଅଛନ୍ତି, ସେ ବିଷୟରେ ସେ ଭଲରେ କହିପାରିବେ।
କାଲି ସକାଳେ ଯଦି କୌଣସି ଅସୁବିଧା ହେଇଯାଏ କୌଣସି ରୋଗୀର, ଯେଉଁ ଷ୍ଟାଫ୍ ନର୍ସଙ୍କ ସ୍ୱାମୀଙ୍କ ଥ୍ରୋରେ, ସେଥିପାଇଁ କିଏ ଦାୟୀ ରହିବ ଆଜ୍ଞା?
ନାଇଁ, ସେମିତି ଅସୁବିଧା ସେମିତି ଅସୁବିଧା କିଛି, ମୁଁ ମୋ ନିଜ ତତ୍ତ୍ୱାବଧାନରେ ମୁଁ ସବୁ କରେ।
ତ ବର୍ତ୍ତମାନ ଯେଉଁ ଲେଟ୍ର କଥା ରହିଛି, ସେ ଲେଟ୍ର କଥାର ଟିକେ ଇଲାବୋରେଟ୍ କରିଦେଇଥାନ୍ତେ ଟିକେ ସାର୍।
ଆଜ୍ଞା, ଆଜିର କଥା ତ କ'ଣ ଥିବ ସେ ଆସିଲେ କହିପାରିବେ, କିନ୍ତୁ ଅଲଗା ଦିନ ମାନଙ୍କରେ ନର୍ମାଲି ଆମେ ଆସୁ, ଠିକ୍ ସମୟ ଅନୁସାରେ ଆସୁ।
ବର୍ତ୍ତମାନ କହିବା ମୁତାବକ ଯେ ଷ୍ଟାଫ୍ ନର୍ସ ଯିଏ ପାଖାପାଖି ଆଗ ଆସିବା କଥା, ତାପରେ ଡକ୍ଟର ଆସିବା କଥା, କିନ୍ତୁ ବର୍ତ୍ତମାନ ଷ୍ଟାଫ୍ ନର୍ସଙ୍କର ଦେଖା ନାହିଁ କି ଯେଉଁ ଷ୍ଟାଫ୍ ନର୍ସଙ୍କ ବଦଳରେ ଯେଉଁ ତାଙ୍କ ସ୍ୱାମୀ କାମ ଚଳାଇବା ପାଇଁ ଆସୁଛନ୍ତି, ତାଙ୍କର ମଧ୍ୟ ଦେଖା ନାହିଁ। ତ ସାର୍, ସେ ବିଷୟରେ କ'ଣ କହିବେ? ଆପଣ ପ୍ରଥମେ ଆସିଲେ, ଯେଉଁ ଗେଟ୍ ଖୋଲିଲେ, ତାପରେ ବର୍ତ୍ତମାନ ବସିଲେ, ତ ଷ୍ଟାଫ୍ ନର୍ସ ଏଠି କ'ଣ ରହିଛି? ଯେଉଁ ଲୋକାଲ ବୋଲି ତାଙ୍କର କିଛି ଭାଉ ରହିଛି ନା ଆପଣଙ୍କର?
ନାଇଁ, ସେମିତି କିଛି ନାହିଁ। ଆପଣ ଏ ବିଷୟରେ ଆମର ଇନଚାର୍ଜ ଟିକେ ବେଟର୍ କହିପାରିବେ ମୋର, କାରଣ ମୁଁ ଆଜ୍ଞା ଏଠି ଆୟୁଷ ଡକ୍ଟର ଅଛି, ଆଉ କେବଳ ମୁଁ ମୋର ଯାହା କାମ ସେ ଉପରେ ମୋତେ ଯିଏ ମୋ କାମ ଯାହା ମୁଁ ସେଇ ଅନୁସାରେ କାମ କରେ ଏବଂ ଯାହା ମୋ ଦ୍ୱାରା ସମ୍ଭବ ମୁଁ ଯଥା ମାନେ କରିବାକୁ ଚେଷ୍ଟା କରେ।
ଆପଣ ସାର୍ ପ୍ରତ୍ୟେକ ଦିନ ଯେଉଁ ଲୋକ କହୁଛନ୍ତି, ପ୍ରତ୍ୟେକ ଦିନ ପାଖାପାଖି ସେ ଅସୁବିଧା ଭୋଗନ୍ତି ଯେ କିଛି ସମୟ ତାଙ୍କୁ ଅପେକ୍ଷା କରିବାକୁ ପଡ଼େ, ଅଧଘଣ୍ଟା ହଉ।
ନାଇଁ, ଯଦି ମୋର ଦେଖନ୍ତୁ ଆଜ୍ଞା, ମୋର ସପ୍ତାହକୁ 3 ଦିନ ଫିଲ୍ଡ ଭିଜିଟ୍ ରହେ, ମଙ୍ଗଳବାର, ଶୁକ୍ରବାର, ବୁଧବାର। ଏବେ ଗୁରୁବାର ଦେଲେଣି, ଆମର NCD ପାଇଁ ଗୁରୁବାର ଦେଲେଣି। ତ ସେଇ ଭିତରେ ମୋତେ ସବୁ ଏକୁଟିଆ ଯେହେତୁ ମୁଁ ଅଛି, ମୋତେ ସବୁ ମ୍ୟାନେଜ୍ କରିବାକୁ ପଡ଼େ। ତ ଫିଲ୍ଡକି ଯିବାକୁ ପଡ଼ିବ, ଆଉଟଡୋର୍ କରିବାକୁ ପଡ଼ିବ, ସବୁ କିଛି କରିବାକୁ ପଡ଼େ। ସେ ଅନୁସାରେ ମୁଁ ମ୍ୟାନେଜ୍ କରି କରେ। ପ୍ରାୟ ସବୁଦିନ ହୁଏନି ଏମିତିଆ, ଯଦି କେଉଁଦିନ ମୋ ଫିଲ୍ଡ ଭିଜିଟ୍ ଥାଏ ତାହେଲେ ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ଯେଉଁ ଆପଣଙ୍କର ଯେଉଁ ଫିଲ୍ଡ
ତା ମାନେ ନୁହେଁ, ତା ମାନେ ଯେହେତୁ ପୁଣି 12ଟା ସରିଲେ ଆମେ ଯେପର୍ଯ୍ୟନ୍ତ ପେସେଣ୍ଟ ଥାନ୍ତି, ବେଳ ପାଇଲେ ଆମେ 2ଟାରେ ବି ରହୁ, 3ଟାରେ ବି ରହୁ, ଏମିତି ଯାଏ ବି ପେସେଣ୍ଟ ଦେଖା ଚାଲେ।
ପାଖାପାଖି ଦିନକୁ କେତେ ପେସେଣ୍ଟ ଆପଣଙ୍କର ଏଠି ଆସୁଛନ୍ତି, ଯେଉଁ ସ୍ଥାନୀୟ ଲୋକ ହୁଅନ୍ତୁ, ଯେଉଁ ଗରିବ ଲୋକ ହୁଅନ୍ତୁ? କାରଣ ଗରିବ ଲୋକ କହୁଥିଲେ ଯେ ମୋର ଦେହ ଖରାପ, ମୁଁ ଆସିଛି ଏଠିକି ଖରାରେ ଅଧଘଣ୍ଟା କାଳ ଏଠି ଠିଆ ହେଲାନି, ଡକ୍ଟର ଆସିନାହାନ୍ତି। ତ ତାଙ୍କର ସେ ଯେଉଁ ଅସୁବିଧା ରହୁଛି, ପାଖାପାଖି କେତେ ଲୋକ ଆସୁଛନ୍ତି, କେତେ ଲୋକ ଉପକୃତ?
40-45 ପେସେଣ୍ଟ ଆସୁଛନ୍ତି ପ୍ରତିଦିନ ଏବଂ ପ୍ରତିଦିନ ସମସ୍ତଙ୍କୁ ଏଠି ମାନେ ବିନା ମୂଲ୍ୟରେ ଏଇଠୁ ହିଁ ଔଷଧ ଦିଆଯାଉଛି, କୌଣସି ବାହାର ଔଷଧ ଲେଖାଯାଏନି। ଆମର ଏଠୁ ଯାହା ଆମର ସରକାରଙ୍କ ଦ୍ୱାରା ଯାହା ଦିଆହେଇଛି ସେଇ ଔଷଧ ହିଁ ଦିଆଯାଏ।
ତ ବର୍ତ୍ତମାନ ଆପଣଙ୍କର ଯେଉଁଦିନ ଫିଲ୍ଡ ଭିଜିଟ୍ ଥାଏ, ଯେଉଁ ଫିଲ୍ଡ ଭିଜିଟ୍ ଦିନ ଆପଣ ଷ୍ଟାଫ୍ ନର୍ସଙ୍କ ସ୍ୱାମୀ ଯିଏ ଆସୁଛନ୍ତି କାମ ଚଳାଇକି, ଷ୍ଟାଫ୍ ନର୍ସ ତ ଆସୁନାହାନ୍ତି ସେଇଟା ଦୂରର କଥା, ଷ୍ଟାଫ୍ ନର୍ସଙ୍କ ସ୍ୱାମୀ ଯିଏ ସିଏ ଆଗରୁ ଆସି ଏଠି ପରିଚାଳନା କରିବା ଦରକାର ଥିଲା, ତ ସିଏ ବି ଏଠି ଆସୁନାହାନ୍ତି, ତ ସେ ବିଷୟରେ ସାର୍ କ'ଣ କହିବେ?
ସେ ଟିକେ ଆଜି ହୁଏତ କ'ଣ ଡେରି ହେଇଥିବ, ସେ ବିଷୟରେ ସିଏ ଟିକେ ଯଦି
ନାଇଁ ସାର୍, ଆଜି ଡେରି ହେଇଛି ନା ପ୍ରତ୍ୟେକ ଦିନ ଏମିତି ହୁଏ?
ନାଇଁ, ଆଜି ହିଁ ଟିକେ ହେଇଛି। ମୋତେ ଆଜି ହିଁ ଟିକେ ଡେରି ହେଇଛି। ଅଲଗା ଦିନ ମାନଙ୍କରେ ଆମେ ଯେମିତି ଯଥା ସମୟ ଯଥା ଟାଇମ୍ ଅନୁସାରେ ଦେଖାଯାଏ।
ଠିକ୍ ଅଛି ସାର୍। ଏ ଯେଉଁ ଆପଣ ବାସନ୍ତୀଙ୍କ ହଜବେଣ୍ଡ ହେବେ?
ଆଜ୍ଞା।
ସାର୍, ଆପଣ ଆସୁଛନ୍ତି ଏଠିକି କାମ ଚଳାଇବା ପାଇଁ ଯେଉଁ ଷ୍ଟାଫ୍ ନର୍ସଙ୍କ ସ୍ୱାମୀ ହିସାବରେ, ସେ ବିଷୟରେ କ'ଣ କହିବେ ଯେ ଆପଣ ଏ ବିଷୟରେ କିଛି ଅବଗତ ନଥିବେ ପ୍ରାୟତଃ? ତ ଏଠି ଲୋକମାନଙ୍କ କହିବା ମୁତାବକ ଯେ ଆପଣ ନେଉଛନ୍ତି, ଲୋକମାନଙ୍କୁ ସାଲାଇନ୍ ଦେଉଛନ୍ତି, ଇଞ୍ଜେକ୍ସନ ଦେଉଛନ୍ତି, କାଲି ସକାଳେ ଯଦି କିଛି ଅସୁବିଧା ହେଲା ସେଥିପାଇଁ ଦାୟୀ ରହିବ କି?
ନା, ବାସନ୍ତୀ ଆସନ୍ତି ଆଉ ସେ ଆସି ବସନ୍ତି, ମୁଁ ତାଙ୍କ ପାଇଁ ଟିକେ କାମ କରେ, ଔଷଧ ଗୁଡ଼ା ବୁଲାବୁଲି କରେ, ମେଡ଼ିସିନ ସାର୍ଙ୍କ କହିବା ମୁତାବକ ମେଡ଼ିସିନ ଦିଏ, ଏଇ ମେଡ଼ିସିନଟା ଦିଅ ବୋଲି ଦେଇଦିଏ।